ପାକିସ୍ତାନ ଯିବେ କି ରୋହିତ ଶର୍ମା? ଆସନ୍ତା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଚଳିତ ବର୍ଷ ଏହାର ଆୟୋଜକ ପାକିସ୍ତାନ ରହିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏପରିକି ଭାରତୀୟ ଦଳ ଯଦି ଫାଇନାଲ ଖେଳେ, ତେବେ ଫାଇନାଲ ମ୍ୟାଚ୍ ବି ଦୁବାଇରେ ଖେଳାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ଅଧିନାୟକମାନଙ୍କର ଫଟୋସୁଟ୍ ନିମନ୍ତେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏଥିରେ ପ୍ରତ୍ୟେକ ଦଳର ଅଧିନାୟକ ଯୋଗଦେବେ। ତେଣୁ ରୋହିତ ଶର୍ମା ଯିବା ନେଇ ଚର୍ଚ୍ଚା ଜାରି ରହିଛି। ଅନ୍ୟପଟେ ପିସିବି ସମସ୍ତ ଦଳର ଖେଳାଳି ଏବଂ ଅଧିନାୟକଙ୍କ ଭିସା ପାଇଁ ସରକାରଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏହା ସହିତ ଉଦ୍ଘାଟନୀ ସମାରୋହରେ ସମସ୍ତ ଦଳର ଅଧିନାୟକ ଯୋଗଦେବେ ବୋଲି ଆଇସିସି ତଥା ସରକାରଙ୍କୁ ଜଣାଇଦେଇଛି ପିସିବି। ପାକିସ୍ତାନ ଯିବେ କି ରୋହିତ ଶର୍ମା? ଆସନ୍ତା ମାର୍ଚ୍ଚ 19 ତାରିଖରୁ ଆରମ୍ଭ ହେବାକୁ ଯାଉଛି ଚାମ୍ପିୟନ୍ସ ଟ୍ରଫି। ଚଳିତ ବର୍ଷ ଏହାର ଆୟୋଜକ ପାକିସ୍ତାନ ରହିଛି। ତେବେ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ପାକିସ୍ତାନ ଯିବାକୁ ମନା କରିବାରୁ ଭାରତୀୟ ଦଳ ନିଜର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିବ। ଏପରିକି ଭାରତୀୟ ଦଳ ଯଦି ଫାଇନାଲ ଖେଳେ, ତେବେ ଫାଇନାଲ ମ୍ୟାଚ୍ ବି ଦୁବାଇରେ ଖେଳାଯିବ ବୋଲି ଜଣାପଡ଼ିଛି। ଏଥିପାଇଁ ଅଧିନାୟକମାନଙ୍କର ଫଟୋସୁଟ୍ ନିମନ୍ତେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ଯିବା ନେଇ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ମ୍ୟାଚ୍ ପାକିସ୍ତାନରେ ଖେଳାଯିବ। ଏଥିରେ ପ୍ରତ୍ୟେକ ଦଳର ଅଧିନାୟକ ଯୋଗଦେବେ। ତେଣୁ ରୋହିତ ଶର୍ମା ଯିବା ନେଇ ଚର୍ଚ୍ଚା ଜାରି ରହିଛି। ଅନ୍ୟପଟେ ପିସିବି ସମସ୍ତ ଦଳର ଖେଳାଳି ଏବଂ ଅଧିନାୟକଙ୍କ ଭିସା ପାଇଁ ସରକାରଙ୍କ ସହ ଯୋଗାଯୋଗରେ ଥିବା ଜଣାପଡ଼ିଛି। ଏହା ସହିତ ଉଦ୍ଘାଟନୀ ସମାରୋହରେ ସମସ୍ତ ଦଳର ଅଧିନାୟକ ଯୋଗଦେବେ ବୋଲି ଆଇସିସି ତଥା ସରକାରଙ୍କୁ ଜଣାଇଦେଇଛି ପିସିବି।